ଆରପାରିରେ ବରଗଡ଼ର ଭଟଲିର ପୂର୍ବତନ ବିଧାୟକ ସୁଶାନ୍ତ ସିଂ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ବିଳମ୍ବିତ ରାତିରେ ଆଖି ବୁଜିଛନ୍ତି ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତା। 2009, 14, 19 ଲଗାତାର ତିନି ତିନି ଥର ବିଜେଡିରୁ ସେ ବିଧାୟକ ହୋଇଥିଲେ। ଶ୍ରମ, ବିଦ୍ୟୁତ, ଗ୍ରାମ୍ୟ ଉନ୍ନୟନ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ସୁଶାନ୍ତ ସିଂ। ଜଣେ ଦୃଢ଼ ସଂଗଠକ ଭାବରେ ଜଣାଶୁଣା ଥିଲେ ସୁଶାନ୍ତ ସିଂ। ସୁଶାନ୍ତଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂ ଆଉ ନାହାନ୍ତି। ସୁଶାନ୍ତ ସିଂଙ୍କର ଗତକାଲି ରାତିରେ ପରଲୋକ ହୋଇଛି। ଭୁବନେଶ୍ୱରର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ବିଳମ୍ବିତ ରାତିରେ ଆଖି ବୁଜିଛନ୍ତି ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ବିଳମ୍ବିତ ରାତିରେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂଙ୍କର ପରଲୋକ ହୋଇଛି। ଲଗାତାର 2009, 14 ଆଉ 19 ତିନି ତିନି ଥର ବିଜେଡ଼ିରୁ ବିଧାୟକ ମଧ୍ୟ ହୋଇଛନ୍ତି। ସେହିପରି ବିଭିନ୍ନ ପଦରେ ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଶ୍ରମ, ବିଦ୍ୟୁତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗର ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ମନ୍ତ୍ରୀ ଭାବରେ ଏବଂ ଜଣେ ଦୃଢ଼ ସଂଗଠକ ହିସାବରେ, ବିଜୁ ଜନତା ଦଳର ଜଣେ ଟାଣୁଆ ସଂଗଠକ ହିସାବରେ ପଶ୍ଚିମ ଓଡ଼ିଶାରେ ସୁଶାନ୍ତ ସିଂଙ୍କର ନାଁ ଥିଲା। ସୁଶାନ୍ତ ସିଂ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। ଗତକାଲି ବିଳମ୍ବିତ ରାତିରେ ସୁଶାନ୍ତ ସିଂଙ୍କର ପରଲୋକ ହୋଇଛି। ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା, ସେଠି ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବରଣ କରିଛନ୍ତି ସୁଶାନ୍ତ ସିଂ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଗତକାଲି ବିଳମ୍ବିତ ରାତିରେ ଟାଣୁଆ ନେତା ସୁଶାନ୍ତ ସିଂଙ୍କର ପରଲୋକ ହୋଇଛି। ଜଣେ ଦୃଢ଼ ସଂଗଠକ ଭାବରେ ଜଣାଶୁଣା ଥିଲେ ସୁଶାନ୍ତ ସିଂ। ସୁଶାନ୍ତଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ବରଗଡ଼ ଭଟଲିର ପୂର୍ବତନ ବିଧାୟକ ସୁଶାନ୍ତ ସିଂଙ୍କର ପରଲୋକ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି ସୁଶାନ୍ତ ସିଂ। ବିଜୁ ଜନତା ଦଳର ଜଣେ ଟାଣୁଆ ନେତା ଥିଲେ, ଜଣେ ଦକ୍ଷ ସଂଗଠକ ଥିଲେ, ପୂର୍ବତନ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଦୀର୍ଘଦିନ ଧରି ସେ ଅସୁସ୍ଥ ହୋଇ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତେବେ ଭଟଲି ନିର୍ବାଚନ ମଣ୍ଡଳୀରୁ ତିନିଥର, ଲଗାତାର ତିନିଥର 2009, 14 ଏବଂ 2019ରେ ବିଧାୟକ ଭାବରେ ସେ ନିର୍ବାଚିତ ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଥିଲେ ସୁଶାନ୍ତ ସିଂ। ତା ସହିତ ସଂଗଠକ ହିସାବରେ ମଧ୍ୟ ଦଳ ତାଙ୍କ ଉପରେ ଅନେକ କିଛି ଦାୟିତ୍ୱ ଦେଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପ୍ରଥମେ ତାଙ୍କୁ ସେଇଠି ଚିକିତ୍ସା କରାଯାଉଥିଲା ବରଗଡ଼ରେ, ତାପରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠି ତାଙ୍କର ଚିକିତ୍ସା ଚାଲିଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଛି। ନିକଟରେ ସୁଶାନ୍ତ ସିଂ ଅସୁସ୍ଥତା ଯୋଗୁଁ ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିବାର ମଧ୍ୟ ଖବର ଆସିଥିଲା ଏବଂ ଅନେକ ଶୁଭେଚ୍ଛୁ ତାଙ୍କୁ ଭେଟୁଥିଲେ, ତାଙ୍କର ଆରୋଗ୍ୟ କାମନା କରୁଥିଲେ, ଖୁବ୍ ଶୀଘ୍ର ସେ ସୁସ୍ଥ ହୁଅନ୍ତୁ ବୋଲି କାମନା କରୁଥିଲେ। ତେବେ ଅସୁସ୍ଥତା ହେତୁ ଚିକିତ୍ସାଧୀନ ଥିଲେ, ସେ ଚିକିତ୍ସିତ ହେଉଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଗତକାଲି ରାତିରେ ମୃତ୍ୟୁ ହୋଇଛି। ବରଗଡ଼ର ଜଣେ ଟାଣୁଆ ନେତା, ପଶ୍ଚିମ ଓଡ଼ିଶାର ଜଣେ ବିଜୁ ଜନତା ଦଳର ଜଣେ ଟାଣୁଆ ନେତା ସୁଶାନ୍ତ ସିଂ, ତାଙ୍କର ପରଲୋକ ହୋଇଛି। ଗତକାଲି ରାତିରେ ଏକ ପ୍ରାଇଭେଟ ହସ୍ପିଟାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ରାଜନୀତିରେ ଖୁବ୍ ସକ୍ରିୟ ଥିଲେ, ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଭାବରେ ପୂର୍ବ ସରକାରରେ ମଧ୍ୟ ବିଭିନ୍ନ ବିଭାଗରେ ଦାୟିତ୍ୱ ତୁଲାଇଛନ୍ତି। ତଥାପି ବିଭିନ୍ନ ସମୟରେ ଯେତେବେଳେ ପଶ୍ଚିମ ଓଡ଼ିଶାର କଥା ଆସେ, ସୁଶାନ୍ତ ସିଂଙ୍କର ନାଁ ସାମ୍ନାକୁ ଆସେ ଏବଂ ସଂଗଠକ ହିସାବରେ ବିଜୁ ଜନତା ଦଳ ତାଙ୍କ ଉପରେ ଅନେକ ଦାୟିତ୍ୱ ବିଗତ ଦିନରେ ଦେଇଛି। ନିର୍ବାଚନ ସମୟରେ ହେଉ କିମ୍ବା ବିଭିନ୍ନ ସଂଗଠନର କାର୍ଯ୍ୟକ୍ରମ ସମୟରେ ସବୁବେଳେ ସେ ଦାୟିତ୍ୱକୁ ତୁଲାଇବା ପାଇଁ ସୁଶାନ୍ତ ସିଂ ଆଗଭର ଥିଲେ। ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଭାବରେ ବେଶ ପରିଚୟ ପାଇଛନ୍ତି ସୁଶାନ୍ତ ସିଂ। ଗତକାଲି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ମୋ ସହିତ ଦୀପକ ସାମଲ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ଦୀପକ, ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଥିଲେ, ଜଣେ ଟାଣୁଆ ସଂଗଠକ ଥିଲେ ସୁଶାନ୍ତ ସିଂ, ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ, ଚିକିତ୍ସା ଚାଲିଥିଲା ତାଙ୍କର, ଗତକାଲି ପରଲୋକ ହୋଇଛି। କ'ଣ ସୂଚନା ଏ ବାବଦରେ ଦୀପକ?
ନିଶ୍ଚିତ ଭାବରେ ପୂର୍ବତନ ବିଧାୟକ ଭଟଲିର ସୁଶାନ୍ତ ସିଂ ରାଜଧାନୀର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଗତକାଲି ବିଳମ୍ବିତ ରାତିରେ ମୃତ୍ୟୁବରଣ ହୋଇଛି ଏବଂ ସେ ଆରପାରି ଯାଇଛନ୍ତି। ଏବଂ ବିଶେଷ କରି ଯଦି ଆମେ କହିବା, ସୁଶାନ୍ତ ସିଂ ହେଉଛନ୍ତି ପଶ୍ଚିମ ଓଡ଼ିଶା ଜଣେ ଟାଣୁଆ ନେତା। 2009, 2014 ଏବଂ 2019ରେ ସେ ତିନିଥର ଭଟଲିର ବିଧାୟକ ଭାବେ ନିର୍ବାଚନ ହୋଇଥିଲେ। ରାଜ୍ୟ ସରକାରଙ୍କ ସେତେବେଳେ ଶ୍ରମ ବିଭାଗର ମନ୍ତ୍ରୀ ଥିଲେ, ବିଦ୍ୟୁତ ବିଭାଗର ମନ୍ତ୍ରୀ ଥିଲେ, ଏହା ସହ ଆରଡି ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ। ବିଶେଷ କରି ପଶ୍ଚିମ ଓଡ଼ିଶାର ସେ ଜଣେ ଟାଣୁଆ ନେତା ଥିଲେ ସୁଶାନ୍ତ ସିଂ ଏବଂ ବିଭିନ୍ନ ସମୟରେ ଆମେ ଦେଖିଛେ ପଶ୍ଚିମ ଓଡ଼ିଶାର ଅନେକ କିଛି ମୁଦ୍ଦାକୁ ସେ ସାମ୍ନାକୁ ଆଣନ୍ତି। ଏବଂ ସୁଶାନ୍ତଙ୍କ କହିବା, ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ତାଙ୍କର ମରଶରୀର ରହିଛି ଏବଂ ଯାହା ସୂଚନା ରହୁଛି ଯେ ଘରୋଇ ମେଡିକାଲରୁ ଶଙ୍ଖ ଭବନ ନିଆଯିବ ତାଙ୍କର ପାର୍ଥିବ ଶରୀରକୁ। ପରବର୍ତ୍ତୀ ମୁହୂର୍ତ୍ତରେ ଶଙ୍ଖ ଭବନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ ରହିଛି। ସେଇଭଳି ଭାବରେ ସୁଶାନ୍ତ ସିଂଙ୍କ ଯିଏ ଅଛନ୍ତି ଭାଇ ସୁବ୍ରତ ସିଂ, ସେ ମଧ୍ୟ ଏବେ ମେଡିକାଲରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଭାଇ ଯାହା କହିବା କଥା ଯେ ବିଜେଡି ପାର୍ଟି ଅଫିସରୁ ନିଜ ଜନ୍ମମାଟି ସୋହେଲା ବ୍ଲକର ବାବୁସେନପୁର ଗାଁରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏବଂ ଯଦି ତାଙ୍କ ପ୍ରୋଫାଇଲ କହିବା, ତେବେ 1973 ମସିହାରେ ସୁଶାନ୍ତ ସିଂ ଜନ୍ମ ହୋଇଥିଲେ। 53 ବୟସରେ ତାଙ୍କର ମୃତ୍ୟୁ ହୋଇଛି ଏବଂ 2017 ମସିହାରେ ସେ ଲେବର ଏବଂ ଇସାଇ ମନ୍ତ୍ରୀ ଥିଲେ। ତା ସହିତ 2018ରେ ସେ ବିଦ୍ୟୁତ ଆଉ ଶ୍ରମ ବିଭାଗର ମନ୍ତ୍ରୀ ଥିଲେ। 2019ରେ ସେ ଆରଡିଏମ୍ ଓ ଶ୍ରମ ବିଭାଗର ମଧ୍ୟ ମନ୍ତ୍ରୀ ତୁଲାଇଥିଲେ। ବିଶେଷ କରି ଆମେ କହିବା ଯେ ସୁଶାନ୍ତ ସିଂ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା। ଆମେ ଦେଖିଛେ ବିଗତ ଦିନରେ ପଶ୍ଚିମ ଓଡ଼ିଶାର ଅନେକ କିଛି ଯୋଉ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ସେ ସାମ୍ନାକୁ ଆଣିଛନ୍ତି। ତେଣୁ ତାଙ୍କର ଯୋଉ କହିବା ଏ ତାଙ୍କର ମୃତ୍ୟୁ ପରେ ପଶ୍ଚିମ ଓଡ଼ିଶା ପାଇଁ ଗୋଟିଏ ବଡ ରାଜନୀତିରେ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯାହା ତାଙ୍କର ଭାଇ କହିବା କଥା ଯେ ଗତକାଲି ରାତିରେ ହିଁ ତାଙ୍କର ରାଜଧାନୀର ଗୋଟିଏ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତା ପୂର୍ବରୁ ତାଙ୍କୁ ପ୍ରଥମେ ବିଜେଡି ପାର୍ଟି ଅଫିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭା, ଏହାପରେ ତାଙ୍କ ନିଜ ଜନ୍ମମାଟିକି ନିଆଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ସୁଶାନ୍ତ ସିଂଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ଏବେ ଅନେକ ବିଜେଡିର ନେତା ତଥା ତାଙ୍କର ଯେଉଁମାନେ ସହକର୍ମୀ ସମସ୍ତେ ଏବେ ମେଡିକାଲକୁ ଆସନ୍ତି, ଦର୍ଶନ କରୁଛନ୍ତି, ତାକୁ ଭେଟୁଛନ୍ତି। ଆଉ ବିଶେଷ କରି ଯଦି କହିବା, ମେଡିକାଲରେ ଗୋଟିଏ ଶୋକାକୁଳ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି।
ନିହାତି ଭାବରେ ଯେଉଁ କଥା ଆପଣ ମଧ୍ୟ ଦୀପକ କହୁଥିଲେ, ଦୀର୍ଘ ଦିନରେ ଅସୁସ୍ଥ ଥିଲେ, କିନ୍ତୁ ରାଜନୀତିରେ ଜଣେ ସକ୍ରିୟ ନେତା, ଜଣେ ଟାଣୁଆ ନେତା ପଶ୍ଚିମ ଓଡ଼ିଶାର ବୋଲି କୁହାଯାଏ ସୁଶାନ୍ତ ସିଂଙ୍କୁ। ବିଜୁ ଜନତା ଦଳର ସଂଗଠକ ହିସାବରେ ତାଙ୍କର ଖୁବ୍ ପରିଚୟ ରହିଛି। ଲଗାତାର ତିନି ତିନି ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଗଲା ନିର୍ବାଚନରେ 9ଟି ଜିଲ୍ଲାର ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ଦଳ ତରଫରୁ ଦିଆଯାଇଥିଲା। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।